ଶ୍ମଶାନ ଘାଟ ସେହି ସ୍ଥାନ ଅଟେ ଯେଉଁଠି ମୃତ ମନୁଷ୍ୟଙ୍କର ଅନ୍ତିମ ସଂସ୍କାର କରାଯାଏ। ପ୍ରାୟତଃ ଶ୍ମଶାନ ଘାଟ ନଦୀ ତଟରେ ହୋଇଥାଏ। କହିଦେଉଛୁ ଯେ ଶ୍ମଶାନର ଅଗ୍ନି ବହୁତ ଖରାପ ହୋଇଥାଏ। ଶାସ୍ତ୍ର ଅନୁସାରେ ନିଆଁ 27 ପ୍ରକାର ହୋଇଥାଏ। ଶ୍ମଶାନ ଘାଟରେ କୌଣସି ପବିତ୍ର ଏବଂ ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ଶ୍ମଶାନରେ ଭଗବାନ ଶିବ ଧ୍ୟାନମଗ୍ନ ରୁହନ୍ତି। ଶାସ୍ତ୍ର ଅନୁସାରେ ଶ୍ମଶାନ ଘାଟ ସହରରୁ ଦୂରରେ ହେବା ଦରକାର। ତାହାଦ୍ୱାରା ଅପବିତ୍ର ଧୂଳି ଏବଂ ନକାରାତ୍ମକ ଉର୍ଜା ଘରେ ପ୍ରବେଶ କରିବ ନାହିଁ। କୁହାଯାଏ କି ଶ୍ମଶାନରେ ଭୂତ, ପ୍ରେତ ଏବଂ ଆତ୍ମା ବାସ କରନ୍ତି। ସେଥିପାଇଁ ରାତି ସମୟରେ ଶ୍ମଶାନ ଘାଟର ଆଖପାଖରେ ଯିବା ଉଚିତ ନୁହେଁ। ଜାଣନ୍ତୁ ମହିଳାଙ୍କୁ କାହିଁକି ଶ୍ମଶାନ ଘାଟରେ ଯିବା ପାଇଁ ଅନୁମତି ମିଳେ ନାହିଁ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ କିଛି ଏମିତି ଜାଗା ଅଛି ଯେଉଁଠିକୁ କେବଳ ପୁରୁଷମାନେ ହିଁ ଯାଇପାରିବେ, କିମ୍ବା ଏଭଳି କିଛି କାମ ଅଛି ଯାହାକୁ କେବଳ ପୁରୁଷମାନେ ହିଁ କରିପାରିବେ। ଏହି କାମରେ ମହିଳାମାନଙ୍କୁ ଭାଗ ନେବା ପାଇଁ ମନା ଅଟେ। ଯେମିତି ଆମେ ସମସ୍ତେ ଜାଣିଛୁ କି ନଡ଼ିଆ କେବଳ ପୁରୁଷମାନେ ହିଁ ଭାଙ୍ଗନ୍ତି, ମହିଳାମାନେ କେବେ ବି ନଡ଼ିଆ ଭାଙ୍ଗନ୍ତି ନାହିଁ। ଠିକ୍ ସେଇଭଳି ଅନ୍ତିମ ସଂସ୍କାର ସମୟରେ ଶ୍ମଶାନରେ କେବଳ ପୁରୁଷମାନେ ଯିବେ, ମହିଳାମାନେ ଯାଇପାରିବେ ନାହିଁ। ମହିଳାମାନେ ଶ୍ମଶାନ ଘାଟ ନ ଯିବାର କାରଣ ଆମେ ସମସ୍ତେ ଜାଣିଛୁ କି ଅନ୍ତିମ ସଂସ୍କାରରେ ଯେଉଁ ଲୋକମାନେ ସାମିଲ ହୋଇଥାନ୍ତି, ସେମାନେ ସମସ୍ତେ ନଣ୍ଡା ହୋଇଥାନ୍ତି, କିନ୍ତୁ ମହିଳାମାନଙ୍କୁ ଏହାର ଅନୁମତି ନାହିଁ। ଗୋଟିଏ ମହିଳାର ହୃଦୟ ଗୋଟିଏ ପୁରୁଷର ହୃଦୟଠାରୁ ବହୁତ ନରମ ହୋଇଥାଏ। ସେଥିପାଇଁ ସେ କୌଣସି ଦୁଃଖକୁ ଦେଖି ରହିପାରନ୍ତି ନାହିଁ। ଯଦି ଶ୍ମଶାନ ଘାଟରେ କିଏ କାନ୍ଦୁଥାଏ, ତେବେ ଯେଉଁ ମଣିଷର ଦାହ ସଂସ୍କାର ହେଉଛି ତାହାର ଆତ୍ମାକୁ ଶାନ୍ତି ମିଳେ ନାହିଁ। କିନ୍ତୁ ମହିଳାମାନେ କାହାକୁ ଜଳୁଥିବାର ଦେଖିବେ ଆଉ କାନ୍ଦିବେ ନାହିଁ, ଏହା କେବେ ବି ହୋଇପାରିବ ନାହିଁ। ଅନ୍ୟ କାରଣ ହେଉଛି ମହିଳାମାନଙ୍କର ହୃଦୟ ବହୁତ କୋମଳ ହୋଇଥିବାରୁ ସେମାନେ ଯଦି ମୃତ୍ୟୁ ପରେ ମଣିଷର ଚିତାକୁ ଦେଖି ଡରିଯାଆନ୍ତି, ତେବେ ତାହା ବହୁତ ବଡ଼ ସମସ୍ୟା ହୋଇଯାଏ। ଶ୍ମଶାନରେ ମୃତ ବ୍ୟକ୍ତିର ଦାହ ସଂସ୍କାର ପରେ ଆସିଥିବା ପୁରୁଷଙ୍କର ଗୋଡ଼ ଧୋଇବା ଏବଂ ସ୍ନାନ କରିବା ପାଇଁ ଘରେ ମହିଳାମାନଙ୍କର ରହିବା ଆବଶ୍ୟକ ଅଟେ। ଏହି କଥାକୁ ତ ଆମେ ସମସ୍ତେ ଜାଣିଛୁ କି ଶ୍ମଶାନ ଘାଟରେ ଆତ୍ମା ବାସ କରନ୍ତି ଏବଂ ପ୍ରାୟତଃ ଆତ୍ମା ମହିଳାମାନଙ୍କ ଶରୀରରେ ପ୍ରବେଶ କରିଥାନ୍ତି ଏବଂ ଏହା ବି ଏକ ସମସ୍ୟା ଅଟେ। ଉପରୋକ୍ତ ଏହି ପାଞ୍ଚଟି କାରଣ ଯୋଗୁଁ ମହିଳାମାନଙ୍କୁ ଶ୍ମଶାନରେ ଯିବା ପାଇଁ ଅନୁମତି ମିଳେ ନାହିଁ। ଏହିସବୁ କାରଣ ଧାର୍ମିକ ଆସ୍ଥା ଉପରେ ନିର୍ଭର ଅଟେ। ତେବେ ବନ୍ଧୁଗଣ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦୁର୍ଗା ଏସ୍ଟିଭିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ